ଯେବେ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ିଛନ୍ତି, ତେବେ ଉଦାସ ହୁଅ ନାହିଁ। ଏହି କଥା ଜାଣନ୍ତୁ ବନ୍ଧୁଗଣ, ଏହି ଜୀବନ ହେଉଛି ଅନେକ ସୁଖ ଓ ଦୁଃଖର ମିଶ୍ରଣ। କେତେବେଳେ ଜୀବନରେ ଦୁଃଖର କଳା ବାଦଲ ଘୋଟି ଆସିଥାଏ ତ ଅନ୍ୟ କେତେବେଳେ ଜୀବନକୁ ଖୁସିର ଲହରୀ ଆସିଥାଏ। ହେଲେ ଜୀବନର ଦୁଃଖ ପରିସ୍ଥିତିର ବ୍ୟକ୍ତି ଭାଙ୍ଗି ନପଡ଼ି ନିଜକୁ ସାହସ ଦେଇ ସମସ୍ୟାର ସାମ୍ନା କରିବା ଉଚିତ। ତେବେ ଜୀବନରେ ଆଗକୁ ବଢ଼ିବା ପାଇଁ କେତେକ ଭଲ ଭଲ ମୋଟିଭେସନାଲ କଥା ଆଜି ମୁଁ ଆପଣଙ୍କ ପାଇଁ ଉପସ୍ଥାପନ କରୁଛି। 1. ଖୁସି ଏକ ଅନୁଭବ ଅଟେ, ସମସ୍ତଙ୍କର ଦରକାର ଅଟେ। 2. ନୀରବତା ଏକ ଅନୁଭବ ଅଟେ, ଯାହା ସମସ୍ତଙ୍କ ପାଖରେ ଅଛି। ହେଲେ ଜୀବନ ସେ ବଞ୍ଚିଥାଏ ଯାହାର ନିଜ ଉପରେ ବିଶ୍ୱାସ ଅଛି। 3. ଇତିହାସ କହେ କି କାଲି ସୁଖ ଥିଲା, ବିଜ୍ଞାନ କହୁଅଛି କାଲି ସୁଖ ହେବ, କିନ୍ତୁ ମନ କହିଥାଏ, ମନ ନିର୍ମଳ ଓ ହୃଦୟ ଭଲ ଅଛି ତ ପ୍ରତ୍ୟେକ ଦିନ ସୁଖ ହେବ। 4. ଭଗବାନଙ୍କୁ ବିଶ୍ୱାସ ସେହି ଛୋଟ ଛୁଆ ପରି କର, ଯାହା ଉପରକୁ ଫିଙ୍ଗି ଦେଲେ ହସିଥାଏ କିନ୍ତୁ ଡରି ନଥାଏ। କାହିଁକି ନା ସେ ଜାଣିଥାଏ ଆପଣ ତାକୁ ତଳେ ପଡ଼ିବାକୁ ଦେବେନି। 5. ଲକ୍ଷ୍ୟକୁ ପାଇବା ନ ପାଇବା ଏହା ଭାଗ୍ୟର କଥା ଅଟେ, କିନ୍ତୁ ଆମେ ଚେଷ୍ଟା ବି ନ କରିବା ତାହା ଦୁଃଖର କଥା ଅଟେ। 6. ପ୍ରତ୍ୟେକ ଜଳୁଥିବା ଦୀପ ତଳ ଅନ୍ଧାର ହୋଇଥାଏ। ପ୍ରତ୍ୟେକ ରାତି ପରେ ଏକ ସକାଳ ହୋଇଥାଏ। ଲୋକ କିନ୍ତୁ ଡରି ଯାଇଥାନ୍ତି ପ୍ରତ୍ୟେକ ସମସ୍ୟାକୁ ଦେଖି, କିନ୍ତୁ ପ୍ରତ୍ୟେକ ସମସ୍ୟା ପରେ ସତ୍ୟର ସକାଳ ଆସିଥାଏ। 7. ଏହା ଦରକାର ନୁହେଁ କି ମଣିଷ ସବୁବେଳେ ମନ୍ଦିର ଯାଉ, କିନ୍ତୁ କର୍ମ ଏପରି ହେବା ଦରକାର ମଣିଷ ଯେଉଁଠି ବି ଥାଉ କି ମଣିଷ ଯେଉଁଠାକୁ ବି ଯାଉ ସେଠାରେ ମନ୍ଦିର ହୋଇଯାଉ। 8. ଲୁହାକୁ କେହି ନଷ୍ଟ କରିପାରିବେ ନାହିଁ, କେବଳ ତାର କଳଙ୍କି ହିଁ ତାକୁ ନଷ୍ଟ କରିଦେଇଥାଏ। ଏହିପରି ମଣିଷ ଅନ୍ୟ କେହି ନୁହେଁ, ତାର ଚିନ୍ତା ହିଁ ତାକୁ ନଷ୍ଟ କରିଦେଇଥାଏ। 9. ଚିନ୍ତା ଭଲ ରଖ, ନିଶ୍ଚିତ ହିଁ ଭଲ ହେବ। ସମ୍ପର୍କ ମନରୁ ହୋଇଥାଏ, କଥାରୁ ନୁହେଁ। 10. ପୁରା ସମୁଦ୍ରର ପାଣି ବି ଗୋଟିଏ ଜାହାଜକୁ ବୁଡ଼ାଇ ପାରିବ ନାହିଁ, ଯେ ପର୍ଯ୍ୟନ୍ତ ତାହା ଜାହାଜ ଭିତରକୁ ଯାଇନାହିଁ। ବନ୍ଧୁଗଣ, ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ ଏବଂ ଆମର ସତ୍ୟ ଗାଇଡର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।